ଦିନ 3ଟା ବାଜିଲା, ଆକାଶରେ କଳାହାଣ୍ଡିଆ ମେଘ ଆସିଲା। କେହି କିଛି ବୁଝିବା ପୂର୍ବରୁ ମାଟିରୁ ନଡ଼ିଆ ଗଛ ଉପୁଡ଼ି ପଡ଼ିଲା। କେହି କିଛି ବୁଝିବା ପୂର୍ବରୁ ଆକାଶରେ ଯେଉଁ ଭାବରେ ବର୍ଷା ହେଉଥିଲା, ସେଇଭଳି ଭାବରେ କୁଆପଥର ବର୍ଷା ହେଲା। ଦର୍ଶକ ବନ୍ଧୁ, ଧଳା ରଙ୍ଗର ଏ ବରଫ ଖଣ୍ଡ ଆକାଶରୁ ଟପ୍ ଟପ୍ ଶବ୍ଦ କରି ତଳେ ପଡ଼ିଲା। ଦର୍ଶକ ବନ୍ଧୁ, ପୁରା କୁଆ ପଥର ସତେ ଯେମିତି ଭଦ୍ରକକୁ ବିଛେଇ ଦେଲା। ଦର୍ଶକ ବନ୍ଧୁ, ପୁରା କୁଆ ପଥର ତଳେ ଯେମିତି ଭଦ୍ରକ ସହର ଶୋଇ ପଡ଼ିଲା। ଦର୍ଶକ ବନ୍ଧୁ, ପବନ, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି, ତା ସାଙ୍ଗକୁ ବର୍ଷା, ତା ସାଙ୍ଗକୁ କଳାହାଣ୍ଡିଆ ମେଘ। ଦର୍ଶକ ବନ୍ଧୁ, ଆଜି ପୁରା ଭଦ୍ରକ ଧାମନଗର ଅଞ୍ଚଳରେ ତାଣ୍ଡବ ରଚି ଦେଇଗଲା କାଳବୈଶାଖୀ। ଯେତେବେଳେ ରାଜ୍ୟରେ ତାପମାତ୍ରା ବଢୁଥିଲା, ଆଜି ବଜ୍ରପାତ, ଝଟକା ପବନ, କାଳବୈଶାଖୀ ଏବଂ କୁଆପଥର ବର୍ଷା ନେଇ ସତର୍କତା ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହି 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ଝଟକା ପବନ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିଲା। ଏହି ସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଇଥିଲା। ସତକୁ ସତ 3ଟା ବାଜିଲା ବେଳକୁ କାଳବୈଶାଖୀ ତାର କଳାର ରୂପ ଦେଖାଇଦେଲା। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ସତେ ଯେମିତି କୁଆପଥର ବର୍ଷା ନିଶ୍ୱାସ ନେଉନି, ନିଶ୍ୱାସ ମାରିବାକୁ ବି ସମୟ ଦେଉନି। ଦର୍ଶକ ବନ୍ଧୁ, ଆଜି ଘର ଭାଙ୍ଗିଛି, ନଡ଼ିଆ ଗଛ ଉପୁଡ଼ି ପଡ଼ିଛି, ପୋଲ ଖୁଣ୍ଟ ରାସ୍ତା ଉପରେ ପଡ଼ିଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି, ଘରର ଚାଳ ଉଡ଼ିଛି। ଆଉ ଏପଟେ ସତେ ଯେମିତି କୁଆପଥରର ଗଦାକୁ ଦେଖିଲେ ସତେ ଯେମିତି ଏ କୁଆପଥର ତଳେ ପୁରା ଭଦ୍ରକ ସହର ଶୋଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।